ମୁଁ ବହୁତ ୟଙ୍ଗ ଫିଲ୍ କରୁଛି। ମୁଁ ଯେବେ 22 ବର୍ଷର ଥିଲି, ସେତେବେଳେ ମୁଁ ଟିକେ ଓଲ୍ଡ ଦେଖାଯାଉଥିଲି। ଏବେ ମୁଁ 32 ଇୟର୍ସର ଆଣ୍ଡ ମୋତେ ଫିଲ୍ ହେଉଛି କି ମୁଁ ମୋ ନିଜ ଏଜ୍ ଗ୍ରୁପ୍ରୁ ବହୁତ ୟଙ୍ଗ ଦେଖାଯାଏ।
ନ୍ୟୁଟ୍ରିସନ୍ ଆଉ ଲାଇଫଷ୍ଟାଇଲ୍ କୋଚ୍ ଭାବେ ପୁନେ ସହରରେ ଜଣାଶୁଣା ଓଡ଼ିଆ ଝିଅ ସରିନା ପାଣି।
I'd like to call upon Sarina Pani.
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ସରିନା ପାଣି। ମୁଁ ଆଗରୁ ଇନଫୋସିସ୍ରେ ଜବ୍ କରୁଥିଲି। 6.5 ଇୟର୍ସ ପର୍ଯ୍ୟନ୍ତ ମୁଁ ଆଇଟିରେ ଥିଲି। ତାପରେ ଗୋଟେ ସାଚୁରେସନ୍ ପଏଣ୍ଟ ଆସିଗଲା ଆଣ୍ଡ ମୋର ଯେ ହଜବେଣ୍ଡ ଥିଲେ, ତାଙ୍କୁ ଗୋଟେ ମେଡ଼ିକାଲ କଣ୍ଡିସନ୍ ହେଇଯାଇଥିଲା, ଯେଉଁଥିରେ ତାଙ୍କ ଆର୍ଟେରୀ ବ୍ଲକ୍ ହେଇଥିଲା। ତ ଡକ୍ଟରମାନେ କହିଲେ କି because ଆମର ଅନହେଲ୍ଦି ଲାଇଫଷ୍ଟାଇଲ୍, ଆଇଟିରେ ରହିକି ବହୁତ ଅନହେଲ୍ଦି ଲାଇଫଷ୍ଟାଇଲ୍ ହୁଏ, ଖାଇବା ପିଇବା କିଛି ଠିକ୍ ନଥାଏ, ଶୋଇବାର ଟାଇମ୍ ଠିକ୍ ନଥାଏ, କେତେବେଳେ ଖାଆନ୍ତି, ଟାଇମିଙ୍ଗସର ମିଲ୍ସର ଟାଇମିଂ କିଛି ଠିକ୍ ନଥାଏ, ତ ସେଇ ପାଇଁ ସେଇ ତାଙ୍କର କଣ୍ଡିସନଟା ହେଇଥିଲା। ତ ଡକ୍ଟର କହିଲେ କି ଯେତେ ଲାଇଫଷ୍ଟାଇଲଟା ସୁଧରି ପାରିବେ ସେତେ ଭଲ। ତ ମୁଁ ଜିମ୍ ଜଏନ୍ କଲି। ଆଗରୁ ମୋତେ ଗୋଟେ ପୁଷଅପ୍ ବି କରିବା ପାଇଁ ବହୁତ ଡିଫିକଲ୍ଟ ଲାଗୁଥିଲା। ମୁଁ ଚାରିଟା ପୁଷଅପ୍ ଶିଖିବା ପାଇଁ ଜିମ୍ ଜଏନ୍ କରିଥିଲି। ତ ସେଇଠାରୁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଲା ବଡି ବିଲ୍ଡିଂର। 2020 ସେପ୍ଟେମ୍ବରରେ ମୁଁ ବଡି ବିଲ୍ଡିଂ ଷ୍ଟାର୍ଟ କଲି ଆଣ୍ଡ 2021ରେ ମୁଁ ଏବେ ପ୍ରୋ କାର୍ଡ଼ ହୋଲ୍ଡର, ଆମେଚର ଅଲିମ୍ପିଆରେ ଗୋଲ୍ଡ ମେଡ଼ାଲିଷ୍ଟ। ଜାନୁଆରୀରେ ମୁଁ Fit Factor and Beach Body Female ଦୁଇଟାକ ଜିତିଥିଲି। ସୋ ବଡି ବିଲ୍ଡିଂଟା ଇଣ୍ଟରେଷ୍ଟ ହେଲା। ଏବେ ମୁଁ ଗୋଟେ pro athlete and next year ମୁଁ ଇଣ୍ଟରନ୍ୟାସନାଲି ରିପ୍ରେଜେଣ୍ଟ କରିବି ଇଣ୍ଡିଆକୁ। ହଜବେଣ୍ଡ ତ ବହୁତ ସପୋର୍ଟିଭ୍, ସେ ସବୁବେଳେ ସପୋର୍ଟ କରିଥାନ୍ତି ମୋତେ। ସିଏ ନଥିଲେ ମୁଁ କେବେ ବି ଏଇ ଫିଲ୍ଡରେ ଯାଇପାରିନଥାନ୍ତି ଆଗକୁ। ତ ମୋତେ ସବୁ ମୋର ମିଲ୍ସ ପ୍ଲାନ୍ ବନେଇକି, ସବୁ ଇଏ କରିକି, ତାଙ୍କର ବି ଡାଇଟ୍ର ଖ୍ୟାଲ ରଖିକି ମୋତେ କରିବାକୁ ପଡ଼ୁଥିଲା। ଘରେ ମୋ ମମି ବାପାକୁ ଏତେ ଜଣା ନଥିଲା, ବଟ୍ ଆଜି ଯେତେବେଳେ ସେମାନେ ଦେଖିଲେ କି ମୋ ପଛେ ନ୍ୟାସନାଲ୍ ଆନ୍ଥେମ୍ ବାଜୁଥିଲା, ନ୍ୟାସନାଲ୍ ଫ୍ଲାଗ୍ ଥିଲା, ତ ସେଇଠି ଦେଖିକି ସେମାନଙ୍କୁ ବି ବହୁତ ଭଲ ଫିଲ୍ ହେଲା।
ଜଣେ IT ପ୍ରଫେସନାଲରୁ ସିଏ ବନିଗଲେ ଫିଟର କୋଚ୍।
ତାଠୁ ବେଶୀ ଭଲ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିଛି। ଆଇଟିରେ ମୋର ଯେତିକି ଅର୍ଣ୍ଣିଂ ଥିଲା, ତାଠୁ ବେଶୀ ମୁଁ ଫିଟନେସ୍ରେ ରୋଜଗାର କରୁଛି। ଫିଟ୍ because ମୁଁ ଗୋଟେ fitness model and fitter coach, nutrition and lifestyle coach। ତ କୋଚିଂରୁ ବି ମୋତେ ଇନକମ୍ ମିଳେ ଆଣ୍ଡ ଫିଟନେସ୍ ମଡ଼େଲିଂରୁ ବି ପଇସା ମିଳେ। ସୋ ଲାଇଫଷ୍ଟାଇଲ୍ ମୋର ଆଇଟିରୁ ବେଶୀ ଭଲ। ମୁଁ ବେଶୀ ଭଲ ଜିନିଷ ଖାଉଛି, ମୋର ନିଜର ଦେହ ପାଇଁ ମୁଁ ସବୁକିଛି କରୁଛି ଆଣ୍ଡ ସେଭିଙ୍ଗସ୍ ବି ରହୁଛି। ତ I think ଏଇ ଫିଲ୍ଡଟା ମୋ ପାଇଁ ବହୁତ ଭଲ। ଷ୍ଟ୍ରଗଲ୍ ମୋଷ୍ଟଲି ମୋତେ କୋଭିଡ଼ ଟାଇମ୍ରେ ହେଇଥିଲା, କାରଣ ମୁଁ ସେତେବେଳେ ଜୁମ୍ବା ନେଉଥିଲି ଆଉ ସବୁ କ୍ଲାସେସ୍ ବନ୍ଦ ହେଇଗଲା। ତ ସେଇ ଟାଇମ୍ରେ ଜିମ୍ ବି ବନ୍ଦ ହେଇଗଲା, ସବୁ କ୍ଲାସେସ୍ ବି ବନ୍ଦ ହେଇଗଲା। ଅଲ୍ ଅଫ୍ ଏ ସଡନ୍ ପୁରା ଇନକମ୍ ସୋର୍ସ ବନ୍ଦ ହେଇଗଲା। ତ ମୁଁ ଷ୍ଟାର୍ଟ କଲି ଅନଲାଇନ୍ରେ କ୍ଲାସ୍ ନେବା। ଅନଲାଇନ୍ କ୍ଲାସ୍ ନେଲି। ମୁଁ ଘରେ ଛୋଟ ଛୋଟ କରିକି କିଛି କିଛି ଇକ୍ୱିପମେଣ୍ଟସ୍ କରିକି ନିଜର ଗୋଟେ ହୋମ୍ ଜିମ୍ ଡେଭଲପ୍ କଲି। ସେଥିରେ ମୋର ସ୍କ୍ୱାଟ୍ ର୍ୟାକ୍, ବେଞ୍ଚ, ଯାହା ବି ଡମ୍ବଲ୍ସ ଦରକାର ଥିଲା, ସେଇଟା ହେଇଗଲା। ମୋ ପୁରା ମ୍ୟାକ୍ସିମମ୍ ପ୍ରିପାରେସନ୍, ମୋ ଫର୍ଷ୍ଟ କମ୍ପିଟିସନ୍ର ପ୍ରିପାରେସନ୍ ମୁଁ ଘରୁ ହିଁ କରିଥିଲି। ତ ଏମିତି କିଛି ନାହିଁ କି ଆମକୁ ଗୋଟେ ବହୁତ ହାଇଫାଇ ଜିମ୍ ଦରକାର ବଡି ବନାଇବା ପାଇଁ। ଆମେ ଘରେ ନର୍ମାଲ୍ ଇକ୍ୱିପମେଣ୍ଟସରେ ବି ବଡି ବନେଇ ପାରିବା। ମୁଁ ଅଲିମ୍ପିଆ ଷ୍ଟେଜ୍କୁ ଯିବା ପାଇଁ ଚାହୁଁଛି। ମୁଁ ନେକ୍ସଟ ରହିବ ମୋର ପ୍ରୋ କ୍ୱାଲିଫାୟର୍ସ। ପ୍ରୋ କ୍ୱାଲିଫାୟର୍ସରେ ସେଇଟା ଜେନେରାଲି ଇଣ୍ଟରନ୍ୟାସନାଲ୍ ଲେଭେଲରେ ରହିବ। ତାପରେ ଯଦି ସେଇଠି ମୁଁ ସିଲେକ୍ଟ ହେଲି, ମୁଁ ଅଲିମ୍ପିଆ ଷ୍ଟେଜ୍କୁ ଯାଇପାରିବି।
ପ୍ରୋଟିନ୍ ପାଉଡ଼ର ଖାଇଦିଅନ୍ତି, ଯେଉଁଟାକି ନିଷେଧ ରହିଛି, ସେମାନଙ୍କ ପାଇଁ କ'ଣ ମେସେଜ ଦେବେ?
ସେଇଟା ପ୍ରୋଟିନ୍ ପାଉଡ଼ର ନୁହେଁ, ସେଇଟା ମୋଷ୍ଟଲି ଯେଉଁମାନେ ଷ୍ଟେରଏଡ଼୍ସ ନିଅନ୍ତି, ସେଇଟା ହେଉଛି ଡ୍ରଗ୍ ଆବ୍ୟୁଜ୍ କରନ୍ତି, ସେଇଟା ହେଲା ଖରାପ। ପ୍ରୋଟିନ୍ ପାଉଡ଼ର ତ ଯେମିତି ଆମେ କ୍ଷୀର ବି ପିଉଛେ, ସେଥିରୁ ବି ପ୍ରୋଟିନ୍ ଅଛି, ପନିର ବି ଖାଉଛେ, ସୋୟା ବି ଖାଉଛେ, ଚିକେନ୍, ଫିଶ୍, ଏଥିରେ ପ୍ରୋଟିନ୍ ଅଛି। ତ ଯେଉଁମାନଙ୍କୁ ପ୍ରୋଟିନ୍ ପାଉଡ଼ର ୟୁଜ୍ କରିବା ନାହିଁ, ସେମାନେ ନ ୟୁଜ୍ କଲେ ଚଳିବ। ଆବ୍ୟୁଜ୍ ସେମାନେ କରନ୍ତି ଯେଉଁମାନେ ଷ୍ଟେରଏଡ଼୍ ୟୁଜ୍ କରନ୍ତି, ଯେଉଁମାନେ ଇଞ୍ଜେକ୍ଟ କରନ୍ତି ଏକ୍ସଟର୍ନାଲି, କିଛି ଗୋଟେ ହର୍ମୋନ୍ ଇଞ୍ଜେକ୍ଟ କରନ୍ତି, ଯେଉଁଟାକି ଆମ ବଡ଼ିରେ ନ୍ୟାଚୁରାଲି ପ୍ରଡ୍ୟୁସ୍ ହୁଏନି। ତ ସେଇଟା ହେଉଛି ପ୍ରୋବ୍ଲେମ୍। ତ ଆମକୁ ସବୁବେଳେ anything in excess is bad। ତ ଆମକୁ କେଉଁଟା ବି ଏକ୍ସେସ୍ରେ କରିବା ଦରକାର ନାହିଁ। ଭଲ ବଡି ବଞ୍ଚି ନ୍ୟାଚୁରାଲି ଯଦି ଭଲ ବଡି ବଞ୍ଚି, ଟିକେ ଟାଇମ୍ ଲାଗିବ, ବଟ୍ ଆମେ ସେଇଟା ନିଶ୍ଚୟ ଆଚିଭ୍ କରିବା।
ଝିଅମାନଙ୍କୁ କ'ଣ କହିବେ?
ଝିଅମାନଙ୍କୁ ମୁଁ କହିବି କି ସମସ୍ତେ ସବୁବେଳେ ଭାବନ୍ତି କି ଡକ୍ଟର ଆଣ୍ଡ ଇଞ୍ଜିନିୟର ଗୋଟିଏ ହିଁ ପ୍ରଫେସନ୍। ମୋଷ୍ଟଲି ଆମର ଥିଙ୍କିଂ ସେଇଟା ଥାଏ, ସେଇଥିରୁ ହିଁ ଅର୍ଣ୍ଣିଂ ମିଳେ। ବଟ୍ ଆମେ ଯଦି କିଛି ଯେଉଁଟା ଆମ ଇଣ୍ଟରେଷ୍ଟ, ଆମେ ଯଦି ସେଇଥିରେ ଆଗକୁ ବଢ଼ିବା, ଆମେ ସେଇଟାକୁ ପୁରା ହୃଦୟର ସହିତ କରିବା ଆଣ୍ଡ ସେଥିରେ ଆମେ ବହୁତ ଭଲ କରିବା। ତ never give up on your dreams। ଯାହା ବି ସ୍ୱପ୍ନ ଦେଖିଛନ୍ତି, ସେଇଟାକୁ ସାକାର କରିବା ପାଇଁ ଟ୍ରାଏ କରନ୍ତୁ ଆଉ ସେଥିପାଇଁ ଚେଷ୍ଟା ଆଣ୍ଡ ମେହନତ କରନ୍ତୁ। ନିଶ୍ଚିନ୍ତ ଯଦି ମୋତେ କେବେ ସେଇ ଅପରଚ୍ୟୁନିଟି ମିଳିବ, ମୁଁ ନିଶ୍ଚିନ୍ତ ଓଡ଼ିଶାରେ ବି ସେମିତି କମ୍ପିଟିସନ୍ ଦେଖିବା ପାଇଁ ଚାହିଁବି। ମୁଁ ଚାହିଁବି କି ଆମ ଓଡ଼ିଶାର ଝିଅମାନେ ସେମିତି ଷ୍ଟେଜ୍କୁ ଯାଇକି, ଯଦି ତାଙ୍କର ଇଣ୍ଟରେଷ୍ଟ ଅଛି, ସେମାନେ ବି ବଡି ବିଲ୍ଡିଂ କରନ୍ତୁ ଆଣ୍ଡ ଆଗକୁ ନେଇକି ଯାଆନ୍ତୁ।
ଏଇଟା ଗୋଟେ ଏକରେ ନିଜକୁ ଫିଟନେସ୍ ରଖିବା ସହିତ ଏବଂ ଗୋଟେ ଆର୍ନିଂର ଗୋଟେ ସୋର୍ସେସ୍ ବି ହେଇପାରିବ କି?
ଏକ୍ଜାକ୍ଟଲି, କାରଣ ସମସ୍ତଙ୍କୁ ଦରକାର ଗୋଟେ ସୁସ୍ଥ ସବଳ ଲାଇଫ୍।
କାହାକୁ ନ ଦରକାର? ସମସ୍ତେ ଚାହାନ୍ତି କି ସେମାନଙ୍କ ପେଟ କମ୍ ହଉ, ସେମାନେ ଭଲ ଦେଖାଯାଆନ୍ତୁ, ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ସମସ୍ତଙ୍କୁ ଦରକାର। ତ ଯଦି ଆମେ 10ଟା ଲୋକଙ୍କୁ ଇନ୍ସପାୟାର କରିପାରିବା, ତାଙ୍କ ଦେହ ଭଲ ରହିପାରିବ ଆମ ପାଇଁ, ତାହେଲେ ତାଠୁ ଭଲ କ'ଣ ଅଛି?
Thank you.
Thank you.
ଶୁଣୁଥିଲେ ସରିନା ପାଣିଙ୍କ ପ୍ରତିକ୍ରିୟା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।